ପରଶୁରାମ ଶିବଙ୍କ ଆଜ୍ଞାରେ ଆସି ତପସ୍ୟା କରୁଛନ୍ତି।
ମହେନ୍ଦ୍ର ମଳୟୋ ସହ୍ୟୋ ଦେବତାତ୍ମା ହିମାଳୟୋ ଧୈୟ୍ୟୋ ରୈବତକୋ ବିନ୍ଧ୍ୟ ଗିରିଶ୍ଚାରାବଲିସ୍ତଥା।
ଫାଇନାଲି ଆମେ ଆସିକି ଭୀମ ମନ୍ଦିରରେ ଏବେ ପହଞ୍ଚିଲୁ। ତ ଆପଣ ଦେଖିପାରୁଥିଲେ, ଅର୍ଜୁନ ଗୁମ୍ଫାରୁ ଆମେ ଏବେ ବାହାରୁ। ଜୟ ଜଗନ୍ନାଥ। ହ୍ୟାଲୋ, ନମସ୍କାର, ମୁଁ ଶୁଭମ welcome କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗକୁ। ତ ଏଇ ବ୍ଲଗଟି ପୁରା ଆମର ଆଧ୍ୟାତ୍ମିକ ଏବଂ ଗୋଟେ ଡିଭୋସନାଲ ବ୍ଲଗ ରହିବ। ତ ଆପଣ ପଛରେ ଦେଖି ଜାଣିପାରୁଥିବେ, ମୁଁ ହେଉଛି ପରଶୁରାମ କ୍ଷେତ୍ର ମହେନ୍ଦ୍ରଗିରିଠାରେ। ତ ଆପଣ ସମସ୍ତେ ଜାଣିଥିବେ ଏବଂ ଶୁଣିଥିବେ ଯେ ମହେନ୍ଦ୍ରରେ 1 ଜୁନଠୁ ଆରମ୍ଭ କରିକି 9 ଜୁନ ପର୍ଯ୍ୟନ୍ତ ଏକ 9 ଦିନିଆ ମହେନ୍ଦ୍ର ମେଳାର ଆୟୋଜନ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ମୁଁ ଆଜି ଏଇଠି ଆସିକି ପହଞ୍ଚି ସାରିଛି ଏବଂ ପୁରା ରିଭ୍ୟୁ ଦେବି କ'ଣ ହେଉଛି କ'ଣ ନାହିଁ। ଏବଂ ବହୁତ ଗୁଡ଼ିଏ ବାବା ଆସିଛନ୍ତି, ବାବାଙ୍କ ସହିତ ଆମେ କଥା ହେବା, ଆଲୋଚନା କରିବା, କ'ଣ ଏଇ ମେଳାର ମହାତ୍ମ୍ୟ କ'ଣ ସବୁ ରହିଛି, ସବୁ କିଛି ଆମେ ଗୋଟେ ଗୋଟେ ଟିକନିକ୍ କରିକି ଏଇ ବ୍ଲଗ ବିଷୟରେ ଜାଣିବା। ତ ଚାଲନ୍ତୁ, ପ୍ରଥମେ ଆମେ ମହେନ୍ଦ୍ରର ଗୋଟେ ଗୋଟେ ସବୁ ଯାହା ଆମର କିମ୍ବଦନ୍ତୀ ଅଛି ଏବଂ ପୌରାଣରେ ଆପଣ ଶୁଣିଥିବେ, ଏଇଠି ଭୀମ, ଯୁଧିଷ୍ଠିର ଏବଂ ତାଙ୍କର ପଞ୍ଚୁ ପାଣ୍ଡବ ଯେଉଁ ଆସି ଏଇଠି ରହିଥିଲେ। ତ ଚାଲନ୍ତୁ, ସେଇଭଳି ଭାବରେ ତାଙ୍କର କିଛି କୀର୍ତ୍ତି ରହିଯାଇଛି, ଯାହାକି ଏଇଟା ସବୁବେଳେ ପାଇଁ ଆମ ପାଇଁ ସ୍ମରଣୀୟ ଏବଂ ସବୁବେଳେ ପାଇଁ ମେମୋରି ରହିଯିବ। ସେଇ କିମ୍ବଦନ୍ତୀ ଗୁଡ଼ାକ, ଯେଉଁ ମନୁମେଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ ଆମେ ପ୍ରଥମେ ଗୋଟେ ଗୋଟେ କରି ଦେଖିବା। ମୁଁ ଆପଣଙ୍କୁ ଏପଟେ ଦେଖେଇବି। ଏଇଠି ଗୋଟେ କିମ୍ବଦନ୍ତୀ ଅଛି, ଆମର ମନୁମେଣ୍ଟ ଗୋଟେ ଅଛି, ଯେଉଁଟାକି ବହୁତ ବର୍ଷ ପୁରୁଣା। ଏବଂ ଆପଣ ସେ କାଳରେ ଚିନ୍ତା କରନ୍ତୁ, ଯେଉଁ ଟାଇମ୍ରେ କ୍ରେନ୍ ନଥିଲା, ନା କିଛି ପଥର କାଟିବା ପାଇଁ ମେସିନ୍ ଥିଲା, କୌଣସି ପ୍ରକାର କିଛି ଇକ୍ୱିପମେଣ୍ଟ ନଥିଲା, ମେଟେରିଆଲ ନଥିଲା, ସେଇ ସମୟରେ ଏଇଗୁଡ଼ା ପୁରା ମାନେ ବହୁତ ହଜାର ହଜାର ବର୍ଷ ପୁରୁଣା ଏଇ ମନ୍ଦିର ଅଛି।
ତ ସେଇଟା ଆମ ଭୀମ ମନ୍ଦିର ଅଛି।
ଆପଣଙ୍କୁ ମୁଁ ନେବି, ଗୋଟେ ଗୋଟେ କରି ଦେଖେଇବି। ତାପରେ ସେଇଠି ଆପଣ ଦେଖିପାରୁଥିବେ, ସେଇଠି ଦାରୁ ବ୍ରହ୍ମ, ଯାହାକି କୁହାଯାଏ କି ଜଗନ୍ନାଥଙ୍କର ଯେଉଁ ପ୍ରଥମ ମୂର୍ତ୍ତି ନିର୍ମାଣ ହେଇଥିଲା ଦାରୁଟି, ସେ ଯେଉଁ କାଠ ଏଇଠୁ ଯାଇଥିଲା, ଏଇଠୁ ଏଇ ପାହାଡ଼ରୁ ଖସିକି ଯାଇଥିଲା ବୋଲି ଯାହାକି ଲୋକ କଥା ଅଛି ଏବଂ ଶୁଣାଯାଇଛି। ତ ଚାଲନ୍ତୁ, ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ପୁରା ମେଳାରେ କ'ଣ ସବୁ ହେଉଛି କ'ଣ ନାହିଁ ପୁରା ବ୍ଲଗ ଦେଖେଇବି ଏବଂ ଏନ୍ଜୟ କରିବା ଭିଡ଼ିଓଟିକୁ। ଆସନ୍ତୁ।
ତ ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଏହା ହେଉଛି ଯୁଧିଷ୍ଠିରଙ୍କ ମନ୍ଦିର। ଏବଂ ସେଇଭଳି ଭାବରେ ମହେନ୍ଦ୍ରଗିରିରେ ଆପଣଙ୍କୁ ତିନୋଟି ମନ୍ଦିର ଦେଖିବା ପାଇଁ ମିଳିବ: ମା କୁନ୍ତୀଙ୍କ ମନ୍ଦିର, ଯୁଧିଷ୍ଠିରଙ୍କ ମନ୍ଦିର ଏବଂ ଭୀମଙ୍କ ମନ୍ଦିର। ତ ସର୍ବପ୍ରଥମେ ଆମେ କୁନ୍ତୀଙ୍କ ମନ୍ଦିର ଦେଖିଲେ ଏବଂ ଯୁଧିଷ୍ଠିରଙ୍କ ମନ୍ଦିର ଏବେ ଦେଖୁଛନ୍ତି। ସେଇଭଳି ଭାବେ ଆମେ ଭୀମଙ୍କ ମନ୍ଦିର ଦେଖିବା। ତ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଏଇ ଯେଉଁ ମନ୍ଦିର ତିନୋଟି ଆପଣ ଦେଖୁଛନ୍ତି, ଏହା ହେଉଛି 5000 ବର୍ଷ ତଳର ମନ୍ଦିର ଏବଂ ଆଜି ମଧ୍ୟ ଏହି ମନ୍ଦିର ଏମିତି ଅଛି। ଏବଂ ଏଇ ଦେଖିଲେ ଆପଣ ଯୁଧିଷ୍ଠିର ମନ୍ଦିର କିଭଳି ଭାବରେ କାରୁକାର୍ଯ୍ୟ ହୋଇଛି ସେହି ସମୟରେ।
ତ ଚାଲନ୍ତୁ ଆମେ ଭୀମଙ୍କ ମନ୍ଦିରକୁ ଯିବା। ତ ଭୀମଙ୍କ ମନ୍ଦିର ଯିବା ପାଇଁ ଆପଣଙ୍କୁ ଏଇ ରୁଟ୍ ଫଲୋ କରିବାକୁ ପଡ଼ିବ ଏବଂ ଏମିତି ସିଧା ଯିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଆପଣ ଏଇ ରୋଡ଼ ଦେଇକି ପୁରା ପାହାଡ଼ ଉପରକୁ ଚଢ଼ିବା ପାଇଁ ପଡ଼ିବ। ଚଢ଼ିକି ଆପଣ ଉପରକୁ ଗଲା ପରେ ଆପଣଙ୍କୁ ସେଇଠି ଭୀମଙ୍କ ମନ୍ଦିରଟି ଦେଖିବା ପାଇଁ ମିଳିବ।
ସବୁ ଡିଷ୍ଟାନ୍ସ ରହିଛି, ଆପଣଙ୍କୁ ଚାଲିକି ହିଁ ଅତିକ୍ରମ କରିବାକୁ ପଡ଼ିବ। ତ କିଛି ଏଇଭଳିଆ ରୁଟ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ପାରୁଛି। ତ ଏମିତି ଆପଣଙ୍କୁ ପୁରା ଚାଲି ଚାଲି ଯିବା ପାଇଁ ପଡ଼ିବ ଉପର ପର୍ଯ୍ୟନ୍ତ। ଆଉ 200-300 ମିଟର ଉପରକୁ ଯିବାକୁ ପଡ଼ିବ। ପୁରା ପାଖାପାଖି ହେଇଗଲୁ। ଦେଖିପାରୁଥିବେ, ସବୁ ଲୋକ ଆମ ସହିତ ମିଶିକି ଆସୁଛନ୍ତି। ତ ଏବେ ଚାଲନ୍ତୁ ଯିବା ଭୀମ ମନ୍ଦିରକୁ, ଦେଖେଇବି ଉପରେ କ'ଣ ହେଇଛି କ'ଣ ନାହିଁ। ତ ପାଖାପାଖି ଆମେ ଅଧା ଉପରକୁ ଆସିଗଲୁଣୁ, ଆଉ କିଛି ଅଳ୍ପ ବାଟ ଉପରକୁ ଯିବାର ଅଛି ଆମକୁ। ତ ଅଧା ଉପରକୁ ଆସିବା ପରେ ଆପଣ ଦେଖିପାରୁଥିବେ, ସେଇଠି ଆପଣଙ୍କୁ ଯୁଧିଷ୍ଠିର ମନ୍ଦିର ଦେଖାଯାଉଛି ଏବଂ ଯେଉଁ ମେଳା ଚାଲିଛି ସେଇ ମେଳାର ଏକ ଏରିଆଲ ଓଭରଭ୍ୟୁ ଗୋଟେ ଆପଣ ଦେଖିପାରିବେ। ତ ଆପଣ ମୋ ପଛରେ ଦେଖିପାରୁଥିବେ, ବହୁ ଉପର ଚଢ଼ାଇ ଚଢ଼ିକି ଆସିଲା ପରେ ଫାଇନାଲି ଆମେ ଆସିକି ଭୀମ ମନ୍ଦିରରେ ଏବେ ପହଞ୍ଚିଲୁ। ଦେଖିପାରୁଥିବେ କେଉଁ ପ୍ରକାର ଗହଳି ଅଛି ଭୀମ ମନ୍ଦିରକୁ ଯିବା ପାଇଁ। ତ ଭିତରେ ମହାଦେବଙ୍କ ଏକ ଶିବଲିଙ୍ଗ ଅଛି, ସେଇକୁ ସ୍ପର୍ଶ କରିବା ପାଇଁ ଏବଂ ଦର୍ଶନ କରିବା ପାଇଁ ବହୁତ ଗୁଡ଼ିଏ ଭକ୍ତ ଲାଇନରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ଏଠାରୁ ଆଉ ଗୋଟେ କିଛି କିଲୋମିଟର ବା 800-900 ମିଟର ଆଗକୁ ଗଲେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଦାରୁ ବ୍ରହ୍ମ। ତ ଆପଣ ଦେଖିପାରୁଥିବେ, ମୁଁ ପୁରା ଗୋଟେ ଏରିଆଲ ଭ୍ୟୁ ଦେଉଛି ଭୀମ ମନ୍ଦିରର। ମୁଁ ଚେଷ୍ଟା କରିବି ଆଉ ଟିକେ ଉପରକୁ ଯାଇକି ଆପଣଙ୍କୁ ଗୋଟେ ଏରିଆଲ ଭ୍ୟୁ ଦେଖାଇବା ପାଇଁ ପୁରା ହିଲ୍ର। ତ ଉପରକୁ ଆମେ ଯେତେ ହାଇଟ୍ରେ ବଢ଼ୁଛୁ, ପବନର ଅଧିକା ମାତ୍ରାରେ ପବନ ହେଉଛି ଏବଂ ପୁରା ଭ୍ୟୁ ଦେଖିପାରୁଥିବେ ଆପଣ। ଏତେ ଉପରକୁ ବହୁତ ଲୋକ ଗହଳି ଅଛନ୍ତି। ମୁଁ ବ୍ୟାକ୍ କ୍ୟାମେରା କରି ପୁରା ଓଭରଅଲ୍ ଭ୍ୟୁ ଗୋଟେ ଦେଇଦେଉଛି ଆପଣଙ୍କୁ। ଆପଣ ଦେଖିପାରୁଥିବେ, ତଳେ ଯେଉଁ ରୁଟ୍ ଅଛି ସେଇ ରୁଟ୍ ଦେଇକି ଲୋକମାନେ ଯିବା ଆସିବା କରନ୍ତି ଏବଂ ପୁରା ଏରିଆଲ ଭ୍ୟୁ ଆପଣ ଯେଉଁଟା ଦେଖୁଛନ୍ତି ମହେନ୍ଦ୍ର ପର୍ବତର, ହୁଏତ ଆକୁ ଓଡ଼ିଶାର କାଶ୍ମୀର ବା ଆମ ଗଜପତି ଜିଲ୍ଲାର କାଶ୍ମୀର ମଧ୍ୟ କୁହାଯାଏ। ଏବଂ ଆପଣ ଏଇ ଗୋଟିଏ ଦିନରେ କୁହାଯାଏ କି 6ଟି ଋତୁର ସ୍ପର୍ଶ ଯେଉଁ ହୋଇଥାଏ, ହଠାତ୍ ବର୍ଷା, ହଠାତ୍ ଶୀତ ହୋଇଯାଏ, ହଠାତ୍ ବହୁତ ଜୋର। ଏବେ ଆପଣ ଦେଖିପାରୁଥିବେ ପୁରା ଚାରିଆଡ଼େ ଖରା ହେଉଛି ଏବଂ ଆଉ କିଛି ସମୟ ଅପେକ୍ଷା ଯଦି ଆମେ କରିବା, ଯଦି ସେମିତି କିଛି ହେବ, ହଠାତ୍ ଆମକୁ କୁହୁଡ଼ିଆ ଭଳିଆ ପାଗ ଏବଂ ବର୍ଷାର ମଧ୍ୟ ଅନୁଭୂତି ମିଳିବା ପାଇଁ ଯାଉଛି। ଆପଣ ଦେଖିପାରୁଥିବେ, ଯେତେ ଉପରକୁ ହାଇଟ୍ରେ ଆମେ ଆସୁଛୁ, ପବନର ବେଗଟା ବହୁତ ଅଧିକା ଅଛି। ଏବଂ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ, ଏହି ପର୍ବତ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଶିଖର ଏବଂ ମିନ୍ ସି ଲେଭେଲ୍, ଆମର ଯେଉଁ ସମୁଦ୍ର ତଟରୁ ଏହି ପର୍ବତର ଉଚ୍ଚତା ହେଉଛି 4925 ଫିଟ୍ ଏବଂ ଏଲିଭେସନ୍ ଲେଭେଲ୍, ଗ୍ରାଉଣ୍ଡ ଲେଭେଲରୁ ଆମେ ଯଦି ଏ ପର୍ବତର ଉଚ୍ଚତା ଦେଖିବା, ଆମକୁ ପାଖାପାଖି 1502 ଫିଟ୍ ଦେଖାଯାଏ। ସେମିତି ସର୍ବପ୍ରଥମେ ଆମର ପଥ ପାହାଡ଼ଟି ରହିଲା ଦେଓମାଳି, ଯାହାକି 2000 ଫିଟ୍ ହାଇଟ୍ ଅଛି, ସେଇଟା ବି ଏଲିଭେସନ୍ ଲେଭେଲ୍। ତ ଆପଣ ଦେଖିପାରୁଥିବେ, ପୁରା ଏରିଆଲ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି କିଭଳି ଦୃଶ୍ୟ। ତ ଏ ହେଉଛି ଆମ ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପର୍ବତର ସୌନ୍ଦର୍ଯ୍ୟ। ଆପଣ ପଛରେ ଦେଖିପାରୁଥିବେ ଯେଉଁ ଉଚ୍ଚତାରେ ଆମର ଏଇଠି ପର୍ବତଟା ଅଛି, ତଳକୁ ଦେଖିପାରୁଥିବେ କେତେ ସୁନ୍ଦର ତାର ଭ୍ୟୁ ଦେଖାଯାଉଛି। ଆମର ଯେଉଁ ରୋଡ଼ ଦେଇକି ଆମେ ଆସିଛୁ, ଏଇ ରୋଡ଼ ମଧ୍ୟ ଆମେ ଦେଖିପାରୁଛୁ କେତେ ଗୁଡ଼ା ଗାଡ଼ି ଅଛି ଆସୁଛି ଗୋଟେ ଗୋଟେ ଭଳି, ଆପଣ ଦେଖିପାରୁଥିବେ ଏଇଠି। ଏବଂ ନେକ୍ସଟ ଡେଷ୍ଟିନେସନ୍ ହେଉଛି ଆମର ଦାରୁ ବ୍ରହ୍ମ। ଏଇ ରୁଟ୍ ଦେଇକି ଆମେ ସିଧା ଗଲେ ଦାରୁ ବ୍ରହ୍ମ, ଯେଉଁଟା ବି ମୁଁ ଆପଣଙ୍କୁ କହିଥିଲି, ଜଗନ୍ନାଥଙ୍କର ଯେଉଁ ପ୍ରଥମ ଦାରୁ, ଯେଉଁ ପ୍ରଥମ କାଠଟି ଯାଇଥିଲା ଶ୍ରୀମନ୍ଦିରକୁ, ଏଇଠୁ କାଠଟି ଭାସିକି ଯାଇଥିଲା ବୋଲି ଯାହାକି କଥାରେ ଅଛି ଏବଂ ଲୋକ କଥା ରହିଛି। ତ ଚାଲନ୍ତୁ, ଆମେ ଭୀମ ମନ୍ଦିର ଦେଖିଲେ, କୁନ୍ତି ମନ୍ଦିର ଦେଖିଲେ, ଯୁଧିଷ୍ଠିରଙ୍କ ମନ୍ଦିର ଦେଖିଲେ ଏବଂ ଆଉ ଗୋଟିଏ ଏଇଠି ଜିନିଷ ଅଛି, ଦୃଶ୍ୟ ଦେଖିବା ପାଇଁ ଆପଣ ପାଇବେ। ଆଉ ଟିକେ ଆଗକୁ ଗଲେ, ଗୋଟେ କିଲୋମିଟର ଆଗକୁ ଗଲେ ଆମକୁ ଦାରୁ ବ୍ରହ୍ମର ଦର୍ଶନ ମିଳିବ। ଚାଲନ୍ତୁ, ଜୟ ଜଗନ୍ନାଥ।
ଚାଲ, ଏବେ ଭଲ ଜିନିଷ ଗୋଟେ ଦେଖେଇବି। ଆଗକୁ ଚାଲ, ଅର୍ଜୁନ ଗୁମ୍ଫା ଦେଖେଇବି, ଚାଲନ୍ତୁ। ସେ ପାଖରେ ଦାରୁ କେମିତି ଖସି ଖସି ଯାଇଛନ୍ତି, ସେ ଜିନିଷଟା ବି ଦେଖେଇବି ତମକୁ, ଚାଲନ୍ତୁ।
ଚାଲ।
ତ ଯିବା ସମୟରେ କିଛିଟା ସରପ୍ରାଇଜ ଦେଖେଇବେ ବୋଲି ଆମ ଆନା କହିଲେ। ତ କ'ଣ ସେ ସରପ୍ରାଇଜଟା ରହିବ, ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ଚାଲନ୍ତୁ। ତ ଆଗକୁ ଦେଖିପାରୁଥିବେ ଆପଣ, ପାହାଡ଼ ଉପରକୁ ଯେଉଁ ଲୋକମାନେ ଯାଉଛନ୍ତି, ତ ସେଇଟା ହେଉଛି ଦାରୁ ବ୍ରହ୍ମ। ଦାରୁ ବ୍ରହ୍ମ ଏବଂ ଅର୍ଜୁନ ଗୁମ୍ଫା ସେଇଠି ଅଛି। ପଥରର ସାଉଣ୍ଡଟା ଆପଣ ଗୋଟେ ପଥର ଉପରେ ଆଉ ଗୋଟେ ପଥର ମାରିଲେ କେମିତି ସାଉଣ୍ଡ ହେଉଛି, ତ ଏଇଟା ଦେଖିବା ପାଇଁ ବହୁତ ଆଶ୍ଚର୍ଯ୍ୟ ଜିନିଷ ମହେନ୍ଦ୍ରର ଏଇ ପର୍ବତ ଉପରେ ଅଛି। ତ ମୁଁ ଆପଣ ସମସ୍ତଙ୍କୁ କହିବି, ସମସ୍ତେ ଆମ ଜିଲ୍ଲାକୁ ଆସନ୍ତୁ, ଏଇ ଏକ୍ସପିରିଏନ୍ସ ନିଅନ୍ତୁ ଆସିକି ଗୋଟେ ଗୋଟେ ସବୁ ଜିନିଷ। ତ ଆପଣ ଦେଖିପାରୁଥିବେ, ଆମେ ପୁରା ମହେନ୍ଦ୍ର ଶିଖରର ପୁରା ଏବେ ହାଇଏଷ୍ଟ ପିକ୍, ଯେଉଁଠିକି ପୁରା ଉଚ୍ଚତା, ସେ ଉପରେ ଆସିକି ପହଞ୍ଚିଗଲୁଣୁ। ଆଉ ଅଳ୍ପ କିଛି ବାଟ ସେଇଠି ଦାରୁ ବ୍ରହ୍ମ ଅଛି। ତ ଦାରୁ ବ୍ରହ୍ମ ମୁଁ ଆପଣଙ୍କୁ ଦେଖେଇବି, ସେଇଠି କେମିତି ଦାରୁଟା ଖସିକି ଯାଇଥିଲା ତାର ବି ଚିହ୍ନ ଅଛି, ସବୁ ଜିନିଷ ଦେଖେଇବି। ତ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ତ ଆପଣ ଦେଖିପାରୁଥିବେ, ଇଏ ହେଲା ଭୀମ ମନ୍ଦିର ଏବଂ ତା ତଳକୁ ସେଇଠି ରହିଲା ଆମର ଯୁଧିଷ୍ଠିର ମନ୍ଦିର ଏବଂ ଯେଉଁଠି ଏଇ ଯେଉଁ ମହେନ୍ଦ୍ର ମେଳା ଆୟୋଜନ ହେଉଛି, ଯଜ୍ଞ ଚାଲିଛି, ସେ ହେଲା କୁନ୍ତି ମନ୍ଦିର। ତ ଉପରରୁ ଟୋଟାଲ ତିନିଟା ମନ୍ଦିରର ଦୃଶ୍ୟ ଆପଣ ଏକାଥରେ ଦେଖିପାରୁଥିବେ ଏବଂ ତାର ସମାନ ପଛକୁ ଦେଖିବା ପାଇଁ ଗଲେ ଦାରୁ ବ୍ରହ୍ମଙ୍କର ଏଇଠି ଏବଂ ଗୋଟେ ଅର୍ଜୁନଙ୍କର ଗୁମ୍ଫାଟି ଅଛି। ତ ଆମେ ଏବେ ବର୍ତ୍ତମାନ ପହଞ୍ଚି ସାରିଲୁ ଦାରୁ ବ୍ରହ୍ମ, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇବି ମହାପ୍ରଭୁଙ୍କର ଯେଉଁ ପ୍ରଥମ ଦାରୁର ମୂର୍ତ୍ତି ଏବଂ ଯେଉଁ କାଠ ଯାଇଥିଲା, ଏଇଠୁ ଯାଇଥିଲା ଏବଂ ଚିହ୍ନ ମଧ୍ୟ ତାର ଅଛି, ଯେମିତିକି ଦାରୁଟା ଖସିକି ଯାଇଥିଲା। ତ ଚାଲନ୍ତୁ, ଆଗକୁ ବଢ଼ନ୍ତୁ ମୋ ସହିତ। ଦେଖିପାରୁଥିବେ, ଆଉ ସେଇଭଳି ଏକ ପଥର ଆମେ ପୁଣି ଦେଖିବା ପାଇଁ ପାଇଲୁ, ଯେଉଁ ପଥର କି ପିତ୍ତଳ ବା କଂସା ବା ଟିଣ ଭଳିଆ କିଛି ଶବ୍ଦ ଆସୁଛି, ସୃଷ୍ଟି ହେଉଛି ସେଥିରୁ। ତ ଆପଣ ଦେଖିପାରୁଥିବେ, ପୁଣି ଆମେ ଏତେ ଉପରକୁ ଆସିଲା ପରେ ବି କିଛି ଶିଳା ସେମିତି କଟିଂ ହେଇକି ଅଛି। ହୁଏତ ସେ ଆଉ କିଛି ହେଇପାରିଥାନ୍ତା, କିନ୍ତୁ ଏବେ ଯାହା କିଛି ଆପଣ ଦେଖିପାରୁଛନ୍ତି, ସେଇ ସମୟରେ ଏତେ ସବୁ ଯେଉଁ ହେଇଛି ତାହା ତୁଳନୀୟ ଅତୁଳନୀୟ ଆଉ କୁହାଯାଇପାରିବ ନାହିଁ। ସେ ଟାଇମ୍ରେ ନା କ୍ରେନ୍ ଥିଲା ନା କିଛି ଯନ୍ତ୍ରପାତି ଥିଲା ସେସବୁ କରିବା ପାଇଁ। ଆପଣ ଭାବିପାରୁଥିବେ ସେ ସମୟରେ କେଉଁଭଳି ପରିସ୍ଥିତିରେ ପାଣ୍ଡବମାନେ ଏସବୁ ବନେଇଥିଲେ। ଦେଖିପାରୁଥିବେ, ଆମେ ଫାଇନାଲି ଆସି ପହଞ୍ଚିଗଲୁ ଦାରୁ ବ୍ରହ୍ମ ବା ଯେଉଁ ଜାଗାକୁ ଆମେ ଅର୍ଜୁନ ଗୁମ୍ଫା ନାମରେ ଜାଣିଛୁ ମହେନ୍ଦ୍ରଗିରି ପର୍ବତ ଉପରେ। ତ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ ଭିତରେ। ଆମେ ପ୍ରେଜେଣ୍ଟ ଅର୍ଜୁନ ଗୁମ୍ଫା ଭିତରକୁ ପ୍ରବେଶ କରୁଛୁ। ମୁଁ ଧୀରେ ଧୀରେ ଆପଣଙ୍କୁ ନେବା ପାଇଁ ଚେଷ୍ଟା କରୁଛି। ଡୁଏଲ୍ ଭିଡ଼ିଓ କରିଛି, ଆପଣ ଦେଖିପାରୁଥିବେ ଭିତରର ଦୃଶ୍ୟ ପୁରା ଡୁଏଲ୍ ଭିଡ଼ିଓରେ ମୁଁ ଆପଣଙ୍କୁ କ୍ୟାପଚର କରିବା ପାଇଁ ଚେଷ୍ଟା କରିବା ପାଇଁ।
ଜୟ ଶିବ ଭାଇ, ଜୟ ଶିବ ଭାଇ।
ଧୀରେ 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 ଆମେ ଗୁମ୍ଫା ଭିତରକୁ ପ୍ରବେଶ କରୁଛୁ ଏବେ, ଯେଉଁଟାକୁ ଆମେ ଅର୍ଜୁନ ଗୁମ୍ଫା ନାମରେ ଜାଣିଛୁ।
ଅର୍ଜୁନ ଗୁମ୍ଫା।
ଏବଂ
ବହୁତ ଦୁଃଖର ବିଷୟ ଏଇ ଯେ ଖରା ବେଶୀ ହଉଛି, ଭିତରକୁ ଗଲେ ଥଣ୍ଡା ଟିକେ ଲାଗୁଛି।
ବାହାରେ ଏତେ ଖରା ସତ୍ତ୍ୱେ ଭିତରେ ପୁରା ଟେମ୍ପରେଚର ଆପଣ ବିଶ୍ୱାସ କରିପାରିବେନି, ଯେମିତି ଏସି ଲାଗିଲେ ଯେମିତି ଟେମ୍ପରେଚର ହେବ ସେଇଭଳିଆ ଟେମ୍ପରେଚର। ଏବଂ ଆଗକୁ ଦେଖିପାରୁଥିବେ, ଏଇଠି ଦାରୁ ବ୍ରହ୍ମ ପୂଜା ପାଉଛନ୍ତି ଅର୍ଜୁନ ଗୁମ୍ଫାରେ। ଆପଣ ଏଇଠି ଦେଖିପାରୁଥିବେ, ଅର୍ଜୁନ ଗୁମ୍ଫାରେ ଦାରୁ ବ୍ରହ୍ମ ପୂଜା ପାଉଛନ୍ତି। ଆଉ କ'ଣ କହିବେ, ଏଇଟା କେତେ ବର୍ଷ ହେଲା ଅଛି?
ବହୁତ ବର୍ଷ।
ବହୁତ ବର୍ଷ ହେଲା। ଆପଣ କେତେ ବର୍ଷ ହେଲା ଏଇଠି ପୂଜା କରୁଛନ୍ତି?
ଆମର 5-6 ବର୍ଷ ହେଲା।
ଆଚ୍ଛା, ଚାଲ ଚାଲ ଯିବା। କ'ଣ ରହିଛି ଆପଣଙ୍କ ଅନୁଭୂତି ଟିକେ କହିବେ କି ଏଇଠି ପୂଜା କରିବାର?
ଅନୁଭୂତି ବୋଇଲେ ଆମର ପୂଜା ବିଧି ବୋଇଲେ ଆଉ ଜଗତକୁ ଉଦ୍ଧାର କର ବୋଲିକି ଆମେ ପୂଜା କରୁଛୁ ଆଉ।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆନନ୍ଦ ଏକବାର ହରି ବୋଲ।
ଚାଲ ଚାଲ ଚାଲ। ତ ଆପଣ ଦେଖିପାରୁଥିଲେ, ଅର୍ଜୁନ ଗୁମ୍ଫାରୁ ଆମେ ଏବେ ବାହାରକୁ ପ୍ରବେଶ ବାହାରକୁ ଯିବୁ।
ଚାଲୁନାହାନ୍ତି, ଚାଲୁନାହାନ୍ତି, ଆଗକୁ ଚାଲୁନାହାନ୍ତି, ଗୋଟେ ଗୋଟେ ଚାଲନ୍ତୁ, ଉପରକୁ ଉଠନ୍ତୁ।
ଥଣ୍ଡା ଲାଗୁଛି ବୋଲି ରହିଛ ନା କଣ?
ଭିଡ଼ିଓଟା ଚାଲିଛି। ଚାଲ ଭାଇ, ଭିତର ଉପରକୁ ଉଠନ୍ତୁ, ଜଣେ ଜଣେ ଉଠନ୍ତୁ। ତ ଆପଣ ଦେଖିପାରୁଥିବେ କିଛି ଏଇଭଳି ଆପଣଙ୍କୁ ବସି ବସି, ଏମିତି ବସି ବସି ଆପଣଙ୍କୁ ଗୁମ୍ଫା ଭିତରରୁ ଦାରୁ ବ୍ରହ୍ମଙ୍କ ଦର୍ଶନ କରି ପୁଣି ଉପରକୁ ଉଠିକି ଯିବା ପାଇଁ ପଡ଼ିବ। ଏବଂ ବୟସ୍କ ଲୋକମାନଙ୍କୁ ମୁଁ ସଜେଷ୍ଟ କରିବି ଭିତରକୁ ଆସିବେନି।
ଆଉ ଗୋଟେ ରାସ୍ତା ଅଛି।
ଆଜ୍ଞା।
ରାସ୍ତା ଅଛି।
ନା, ଗଲେ ଠିକ ହବନି ଭାଇ। ଚାଲୁନାହାନ୍ତି, ଯାଉନାହାନ୍ତି କାହିଁକି?
ଏ ପଥରଟା ଦେଖାରେ, କୋଣ ପଥରଟା ଦେଖାରେ କିନ୍ତୁ।
ତ ଦେଖିପାରୁଥିବେ ପଥର ଗୁଡ଼ା କେଉଁଭଳି ଅଛି। ତ ଏମିତି ପରିସ୍ଥିତିରେ ଅର୍ଜୁନ ଗୁମ୍ଫା ଭିତରକୁ ଆସିବାଟା ଭାରି କଷ୍ଟକର ହୋଇପଡ଼ିଛି।
ଆରେ ଭାଇ, ଚାଲ।
ଏବଂ ଉଜ୍ଜଳ ମଧ୍ୟ ବହୁତ କମ୍ ଆସିବାରେ। ଧୀରେ ଧୀରେ ଆମେ ଗୋଟେ ଗୋଟେ କରି ଉପରକୁ ଏକ୍ଜିଟ୍ ପଏଣ୍ଟ ଯାହାର ଅଛି ମୁଁ ଆପଣଙ୍କୁ ନେବା ପାଇଁ ଚେଷ୍ଟା କରୁଛି। ଏବଂ ମୁଁ ସଜେଷ୍ଟ କରିବି ବୟସ୍କ ଲୋକମାନଙ୍କୁ ଏବଂ ଯେଉଁମାନେ ଟିକେ ହେଲ୍ଦି ପର୍ସନ୍ ଅଛନ୍ତି ଭିତରକୁ ପ୍ରବେଶ ନ କରିବା ପାଇଁ। ଆଉ ଯେଉଁମାନଙ୍କୁ ଅକ୍ସିଜେନ୍ ନେବାରେ ପ୍ରୋବ୍ଲେମ୍ ଥାଏ, ଆସ୍ତମା ବା ବ୍ରିଥିଂ ପ୍ରୋବ୍ଲେମ୍ ଅଛି, ସେ ଭିତରକୁ ନ ଆସିବା ପାଇଁ। ମୁଁ ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଯାହା ଦେଖେଇଲି ଆପଣ ପୁରା ଦେଖିବେ। ଏବଂ
ଆନନ୍ଦ ଏକବାର ହରି ବୋଲ।
କିଛି ଏଇଭଳିଆ ବାସ୍ ଏତିକି ରାସ୍ତା ଦେଇକି ଆପଣଙ୍କୁ ଉପରକୁ ଯିବାକୁ ହୋଇଥାଏ। ତ ଚାଲନ୍ତୁ ଉପରକୁ ଯିବା।
ଚାଲନ୍ତୁ ଚାଲନ୍ତୁ।
ତ ଆପଣ ଦେଖିପାରୁଥିବେ କିଛି ଏମିତି କର, କିଛି ଏଇଭଳି ପରିସ୍ଥିତି ଦେଇକି ଉପରକୁ ଆସିବା ପାଇଁ ପଡୁଛି। ମୁଁ ଦେଖିବା ପାଇଁ କହିବି, ଏଇଠି କିଛି ଏଇଭଳି ପରିସ୍ଥିତି ଦେଇକି ଆପଣଙ୍କୁ ଉପରକୁ ଆସିବା ପାଇଁ ପଡୁଛି। ଏବଂ ମୁଁ ପୁରା ସଜେଷ୍ଟ କରିବି ହେଲ୍ଦି ଲୋକ ଯେଉଁମାନଙ୍କୁ ନିଶ୍ୱାସ ନେବାର ପ୍ରୋବ୍ଲେମ୍ ଥିବ ଭିତରକୁ ନ ଆସିବା ପାଇଁ।
ସେପଟେ ଘୁଁ କଲେ
ଏବଂ ଆର ଯେଉଁ ଅନୁଭୂତି ରହିଛି ବହୁତ ନିଆରା, ଉପରୁ ଆସିକି ଦେଖିବାଟା ଏବଂ ଦର୍ଶନ କରିବାଟା।
ଇଏ ପଳେଇ ଆଉ ମୋଟା ଲୋକଟା।
ତ ଏଟ୍ ଲାଷ୍ଟ ଏଇଟା ଆମେ ଅର୍ଜୁନ ଗୁମ୍ଫାରୁ ଦର୍ଶନ କଲୁ। ଭିତରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପୂଜା ପାଉଛନ୍ତି। ତ ଚାଲନ୍ତୁ ଆଉ କିଛି ବାଟକୁ ଗଲେ ଦାରୁ ବ୍ରହ୍ମ ଅଛନ୍ତି, ସେଇଠିକି ଯାଇକି ଦର୍ଶନ କରିବା ଏବଂ ଆମ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା। ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହୁଏ ମହେନ୍ଦ୍ରଗିରିରେ, ସେ ଆଳତି ମଧ୍ୟ ଆମେ ଦର୍ଶନ କରିବା ଏବଂ ଏଇଠୁ ବିଦାୟ ନେବା। ଜୟ ଜଗନ୍ନାଥ। ଅର୍ଜୁନ ଗୁମ୍ଫା ଦେଖିଲେ, ମୋ ପଛରେ ଯେଉଁ ପାହାଡ଼ ଅଛି ଲୋକମାନେ ଯାଉଛନ୍ତି ସେଇଠିକି, ତ ସେଇଟା ହେଉଛି ଦାରୁ ବ୍ରହ୍ମ। ତ ଏବେ ଲାଷ୍ଟ ଡେଷ୍ଟିନେସନ୍ ସେଇଠି ଯାଇକି ପହଞ୍ଚିବା ଏବଂ ତଳକୁ ଯିବା। ପୁରା ଘଣ୍ଟାଟେ ଚାଲିବା ପରେ ଆମେ ଯେଉଁ ଦାରୁ ବ୍ରହ୍ମ ପାଖକୁ ନିକଟକୁ ପହଞ୍ଚି ସାରିଲୁଣୁ। ଆଉ କିଛି ବାଟ ଅଛି, ପରେ ମୁଁ ଆପଣଙ୍କୁ ଦେଖେଇବି ଦାରୁ ବ୍ରହ୍ମ ଏବଂ ଯେଉଁ ଦାରୁଟି ଖସିକି ଯାଇଥିଲା ତାର ଚିହ୍ନ। ବହୁ ବାଟ ଅତିକ୍ରମ କଲା ପରେ ଆମେ ଏବେ ଆସି ପହଞ୍ଚିଲୁ ଦାରୁ ବ୍ରହ୍ମର। ଆପଣ ଯେଉଁ ଦେଖିପାରୁଥିବେ ଆଉ ଅଳ୍ପ ବାଟ ଏଇଠି ଦେଖାଗଲାଣି। ଓ ଏ ରୋଡ଼ ଦେଇକି ଆପଣଙ୍କୁ ଯିବାକୁ ପଡ଼ିବ ଯାଇକି ସେଇଠି ଆପଣ ଦେଖିପାରୁଥିବେ ଦାରୁ ବ୍ରହ୍ମ। ତ ଚାଲନ୍ତୁ ଅଳ୍ପ ବାଟ, ଆମେ ପାଖାପାଖି ପୁରା ପହଞ୍ଚିଗଲୁଣୁ ଉପରକୁ। ଯଦି ଆପଣ ମୋ ପଛପଟେ ଦେଖିବେ ପୁରା ଭିଉଟା ମହେନ୍ଦ୍ର ପର୍ବତର, ଏବଂ ଆର ଯଦି ତଳକୁ ଦେଖିବେ ଏପଟେ ଆମେ ଯେଉଁ ରୋଡ଼ ଦେଇକି ଆସିଥିଲୁ ସେଇ ରୋଡ଼ର ଛୋଟ ଛୋଟ ଚିତ୍ର ବି ଦେଖାଯାଉଛି। ତ ଆମେ ପାଖାପାଖି ପହଞ୍ଚିଗଲୁଣୁ। ଚାଲ ବାବୁ, ଚାଲ ଚାଲ ଚାଲ। ତ ଆପଣ ଦେଖିପାରୁଥିବେ ଆଗକୁ ଯେଉଁ ହ୍ୱାଇଟ୍ ବାନାଟେ ଦେଖାଯାଉଛି, ତ ଆମେ ଦାରୁ ବ୍ରହ୍ମର ଅତି ନିକଟରେ ତ ହେଇଗଲୁଣୁ। ହଁ, ଫାଇନାଲି ଆମେ ପୁରା ପିକ୍, ଯେଉଁ ଆମ ମହେନ୍ଦ୍ର ପର୍ବତର ପୁରା ପିକ୍ରେ ଆସିକି ପହଞ୍ଚିଗଲୁ। ରୋଡ଼ ଯେଉଁ ଆପଣ ଦେଖୁଛନ୍ତି ସେଇ ରୋଡ଼ ଦେଇ ଆମେ ଧୀରେ ଧୀରେ ଚାଲି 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 ଆସିକି ପୁଣି ଆମେ ସେଇଠି ଥିଲୁ, ସେଇଠୁ ପୁରା ଏପଟେ ଉଠିଗଲୁ। ଏଇଠୁ ଏଇ ରୋଡ଼ ଦେଇ ଚାଲି ଚାଲି ଆସିକି ଆମେ ପୁରା ମହେନ୍ଦ୍ରଗିରିର ପୁରା ପିକ୍ରେ ଆସିକି ପହଞ୍ଚି ଯାଇଛୁ ଏବଂ ଏଇ ଜାଗାକୁ ଦାରୁ ବ୍ରହ୍ମ ବୋଲି ନାମ ଦିଆଯାଇଛି। ଏବଂ କାହିଁକି ନାମ ଦିଆଯାଇଛି? କାରଣ ଏଇ ଜାଗାରୁ ପ୍ରଥମ ଦାରୁ ଯେଉଁ ଆମର ଥିଲା ଏଇଠୁ ଯାଇଥିଲା ଏବଂ ସେଥିପାଇଁ ଏଇ ପାର୍ଟିକୁଲାର ପଏଣ୍ଟକୁ ଦାରୁ ବ୍ରହ୍ମ ରୂପେ ନାମ ଦିଆଯାଇଛି। ଜୟ ଜଗନ୍ନାଥ। ଆପଣ ଏଇ ଭିଉଟି ଦେଖିପାରୁଥିବେ। ଆମେ ପ୍ରଥମେ ସେଇ ପଏଣ୍ଟକୁ ଯାଇଥିଲୁ, ସେଇଠୁ ପୁଣି ଉପରକୁ ଉଠିକି ଆମେ ଯୁଧିଷ୍ଠିର ମନ୍ଦିର ଏବଂ ଭୀମ ମନ୍ଦିର ଦର୍ଶନ କରିଥିଲୁ। ଭୀମ ମନ୍ଦିର ଦର୍ଶନ କରିବା ପରେ ଏଇ ପାହାଡ଼ ଯେଉଁ ଆଡ଼ୁ ଲୋକମାନେ ଆସୁଛନ୍ତି ସେଇ ରାସ୍ତା ଦେଇକି ଏମିତି ଆସି ପହଞ୍ଚିକି ଆମର ଦାରୁ ବ୍ରହ୍ମଙ୍କର ଦର୍ଶନ ପାଇଲୁ। ଏବଂ
ତ ଇଏ ହେଉଛି ସେଇ ଜାଗା ଯେଉଁଠୁ ଦାରୁ ଖସିକି ଯାଇଥିଲା। ଯେହେତୁ ଗଛଲତା ଅଧିକା ହେଲା ଏବଂ ବହୁତ ଗଛଲତା ହେବା ଯୋଗୁଁ ସେଇ ଚିହ୍ନଟି ଏବେ ଦେଖାଯାଉ ନାହିଁ ଠିକ୍ସେ, ତ ସେଥିପାଇଁ କ୍ଷମା କରିବେ।
କଣ ପାର କିମ୍ବଦନ୍ତୀ ବହୁତ ଅଛି। ଏଇଠୁ ଦାରୁ ବ୍ରହ୍ମ ଯାଇଥିଲେ କୁନ୍ତି ମାର ସ୍ୱପ୍ନରେ, ତାଙ୍କେ କଣ ସେଇଟା ସତ୍ୟା ବଟ ନା କଣ ସେଇଠି ଯିବାରୁ ସେ ଜାଗା ଅପବିତ୍ର ଯିବାରୁ ଆଉ ଗୋଟେ ଜାଗାକୁ ଆଇଲେ। ଏ କିମ୍ବଦନ୍ତୀ ବହୁତ ଅଛି ମତେ।
ତ ରାସ୍ତାଟା ଦେଖନ୍ତୁ, ତଳକୁ ଓହ୍ଲାଉଛୁ ପର୍ବତ ଉପରରୁ। ରାସ୍ତା ଆମେ ଭୁଲିଗଲୁ, ଏବେ ଆଉ ଗୋଟେ ରାସ୍ତା ଲୋକଙ୍କୁ ଦେଖିକି ଧୀରେ ଧୀରେ ଯାଉଛୁ। ଗୋଡ଼ ପୁରା ବେଣ୍ଡ କରିକି ସାଇଡ଼୍ ସାଇଡ଼୍ କରିକି ପକାଇବା ପାଇଁ ପଡ଼ୁଛି।
ତ ଆମେ ଏବେ ଜଷ୍ଟ ଭୀମ ମନ୍ଦିର ଏବଂ ଅର୍ଜୁନ ଗୁମ୍ଫା ଏବଂ ଦାରୁବ୍ରହ୍ମଙ୍କ ଦର୍ଶନ କରି ପାହାଡ଼ରୁ ତଳକୁ ଓହ୍ଲାଇଲୁ ଏବଂ ଆପଣ ଦେଖିପାରୁଥିବେ ଅନ୍ନଯଜ୍ଞ ଚାଲିଛି ବା ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି। ଦେଖିପାରୁଥିବେ କିଭଳି ଗହଳି ହେଇଛି ଏବଂ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଟାଇମ୍ ଲାଗିବ, ଆରାମସେ ଆମେ ଅନ୍ନ ଗ୍ରହଣ କରିବା। ଗ୍ରହଣ କଲା ପରେ ଆମର ବହୁତ ସାଧୁ ସନ୍ଥମାନେ ଆସିଛନ୍ତି, ତାଙ୍କ ସହିତ ମିଶିବା, ତାଙ୍କ ସହିତ ଆଲୋଚନା କରିବା, କଥାବାର୍ତ୍ତା ହେବା। ତ ଚାଲନ୍ତୁ ପ୍ରଥମେ ଆମେ ଅନ୍ନ ଗ୍ରହଣ କରିନେବା। ତ ଅନ୍ନ ଗ୍ରହଣ କରିସାରିଲା ପରେ ଆମେ ଏପଟକୁ ଜ୍ଞାନ ଯଜ୍ଞରେ ଆସି ପହଞ୍ଚିଗଲୁ ଏବଂ ଜ୍ଞାନ ଯଜ୍ଞରେ ଆପଣ ଦେଖିପାରୁଥିବେ ବିଭିନ୍ନ ରାଜ୍ୟ ବା ରାଜ୍ୟ ବାହାରୁ ବହୁତ ସାଧୁ ସନ୍ଥମାନେ ଆସି ଏଇଠି ତାଙ୍କର ଜ୍ଞାନ ଏବଂ ତାଙ୍କର ପ୍ରବଚନ ଏବଂ ବାଣୀ ଶୁଣାଉଛନ୍ତି ଲୋକମାନଙ୍କୁ। ଏବଂ ଦେଖିପାରୁଥିବେ ବହୁ ମାତ୍ରାରେ ଲୋକ ମଧ୍ୟ ଏଇଠି ଉପସ୍ଥିତ ରହି ସେମାନେ ଶୁଣିବାକୁ ଇଚ୍ଛୁକ ଅଛନ୍ତି ଏବଂ ଶୁଣୁଛନ୍ତି ମଧ୍ୟ। ତ ଦେଖୁ ଦେଖୁ ପୁରା ଦିନଟି ଏଇଠି ବିତି ଯାଇଥିଲା ଏବଂ ସନ୍ଧ୍ୟା 4ଟା 5ଟା ବେଳେ ଆପଣ ଦେଖିପାରୁଥିବେ ଚାରିଆଡ଼େ ଏତେ ପ୍ରବଳ ମାତ୍ରାରେ ଲୋକଙ୍କ ଗହଳି ଏବଂ ଭିଡ଼ ଏବେ ପର୍ଯ୍ୟନ୍ତ ଜାରି ରହିଛି।
ତ ଆମ ସହିତ ଆଜି ଅଛନ୍ତି ମହେନ୍ଦ୍ରଗିରିର ଜଣେ ପରିଚିତ ଚେହେରା ଏବଂ ଘରେ ଘରେ ଯେଉଁ ବାବାଙ୍କୁ ଏଇ ଏରିଆରେ ସମସ୍ତେ ଜାଣନ୍ତି। ତ ଆମ ସହିତ ଲକ୍ଷ୍ମୀ ବାବା ଅଛନ୍ତି। ତ ତାଙ୍କୁ ପଚାରି ବୁଝିବା ଏଇ ପବିତ୍ର ମହେନ୍ଦ୍ର ମେଳା ଯେଉଁ ହେଉଛି, ଏ ମହେନ୍ଦ୍ର ମେଳାର କ'ଣ ସବୁ ମାନେ ଆଧ୍ୟାତ୍ମିକ ପରିବେଶ ରହିଛି, କ'ଣ ଆର ମହାତ୍ମା କ'ଣ, ସବୁ ପଚାରିକି ବୁଝିବା।
ଦେବତାତ୍ମା ହିମାଳୟ ମହେନ୍ଦ୍ରଗିରି ସପ୍ତ କୁଳାଚଳ ଭିତରେ ଏକ ଶ୍ରେଷ୍ଠ କୁଳାଚଳ ପର୍ବତ। ଏଠି ଦେବତାମାନଙ୍କର ବାସସ୍ଥାନ, ଋଷିମୁନିମାନଙ୍କର ବାସସ୍ଥାନ। ସତ୍ୟଯୁଗରେ ଭଗବାନ ଶିବ ନିଜେ ସ୍ୱୟଂ ଏଠାରେ ତପସ୍ୟା କରିଥିଲେ। କାହିଁକି ନା ତାଙ୍କର ଗୋହତ୍ୟା ନିରାକରଣ ପାଇଁ। ତେଣୁ ଗୋକର୍ଣ୍ଣେଶ୍ୱରଙ୍କୁ ସେ ପୂଜା କରିଥିଲେ। ତ୍ରେତା ଯୁଗରେ ଭଗବାନ ପରଶୁରାମ ମହେନ୍ଦ୍ର ତପସ୍ୟା କରୁଛନ୍ତି। ଯେତେବେଳେ ସଂସାରକୁ ପରଶୁରାମ ନିକ୍ଷେତ୍ରୀ କଲେ, 21 ଥର ନିକ୍ଷେତ୍ରୀ କଲେ। ନିକ୍ଷେତ୍ରୀ କଲା ପରେ ତାଙ୍କରି ଗୁରୁ ଶିବଙ୍କୁ ସେ ଆଜ୍ଞା ମାଗିଲେ ଯେ ମୁଁ କୋଉଠି ରହିବି, କୋଉଠି ତପସ୍ୟା କରିବି, ମୁଁ ଶାନ୍ତରେ ତପସ୍ୟା କରିବି। ତ ଶିବ ତାଙ୍କର ତପସ୍ଥଳୀ ସ୍ୱୟଂ ମହେନ୍ଦ୍ର ଯିଏ ଶିବଙ୍କ ସ୍ୱରୂପ, ସେ କହିଲେ ମୋର ଶରୀର ଉପରେ ମୋର ତପସ୍ଥଳୀ ଯେଉଁ ଅଛି ମହେନ୍ଦ୍ରଗିରି, ମହିର ଇନ୍ଦ୍ର, ତୁ ଯା ସେଇଠି ତପସ୍ୟା କରିବୁ। ପରଶୁରାମ ଶିବଙ୍କ ଆଜ୍ଞାରେ ଆସି ତପସ୍ୟା କରୁଛନ୍ତି। ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନଶ୍ଚ ବିଭୀଷଣ, କୃପା ପରଶୁରାମଶ୍ଚ ସପ୍ତେତ ଚିରଜୀବିନ। ଚିରଞ୍ଜୀବୀ ଭିତରେ ଭଗବାନ ପରଶୁରାମ ଚିରଞ୍ଜୀବୀ ଅଟନ୍ତି ଆଉ ମହେନ୍ଦ୍ରରେ ତପସ୍ୟା କରୁଛନ୍ତି। ଚିରଞ୍ଜୀବୀ ଭିତରେ ହନୁମାନ ବି ଚିରଞ୍ଜୀବୀ। ତ୍ରେତୟା ଯୁଗରେ ହନୁମାନ ଏଇଠୁ ଲଙ୍କାକୁ ଲମ୍ପ ପ୍ରଦାନ କରିଥିଲେ। ଯେହେତୁ ଚିରଞ୍ଜୀବୀ ପୁରୁଷ ହନୁମାନ ଏବଂ ପରଶୁରାମ, ତେଣୁ ଦୁଇ ଜଣଙ୍କର ପବିତ୍ର ପୀଠ ମହେନ୍ଦ୍ରଗିରି ଅଟେ। ଦୁଇ ଜଣଙ୍କର ପ୍ରତିଦିନ ଭେଟ ହୁଏ। ଭଗବାନ ପରଶୁରାମ ବିଷ୍ଣୁଙ୍କ ରୂପ, ହନୁମାନ ରୁଦ୍ରଙ୍କ ରୂପ। ହରିହରଙ୍କ ଭେଟ ପ୍ରତିଦିନ ହୁଏ। ନିଶ୍ଚିତ ହନୁମାନ ପ୍ରତିଦିନ ପରଶୁରାମଙ୍କ ନିକଟକୁ ଆସନ୍ତି ଆଉ ପରଶୁରାମଙ୍କୁ ପ୍ରଣାମ କରି ତାଙ୍କଠୁ ଆଶୀର୍ବାଦ ନେଇଯାଆନ୍ତି। ଏଇ କଥା ସବୁ ପୁରାଣରେ ବର୍ଣ୍ଣିତ। ତା ସହିତ ପରଶୁରାମଙ୍କ ପାଖକୁ ଭଗବାନ ରାମ ଆସିଥିଲେ, ପରଶୁରାମଙ୍କଠୁ ବୈଷ୍ଣବ ଧନୁ ନେଇଥିଲେ ଏବଂ ପରଶୁରାମଠୁ କଳା ନେଇଥିଲେ। ସେଇ କଳା କଥା କୁହାହେଉଛି, ଭଗବାନ ରାମ ଯେତେବେଳେ ସୀତାଙ୍କୁ ବାହାହେଲେ ତାଙ୍କ ସ୍ୱୟଂବରରେ ଏ କଳା ନେଇଥିଲେ, ସତ କଥା। କିନ୍ତୁ ଯେହେତୁ ଭଗବାନ ପରଶୁରାମ ଜଣେ ଅବତାରୀ ପୁରୁଷ, ତାଙ୍କର ଶକ୍ତିକୁ ଭଗବାନ ରାମଙ୍କୁ ସେ ପ୍ରଦାନ କରିଥିଲେ। ତେଣୁ ରାମ ବି ଏଠାକୁ ଆସିଥିଲେ, ଲକ୍ଷ୍ମଣ ବି ଆସିଥିଲେ, ସୀତା ବି ଆସିଥିଲେ। ତାର କିମ୍ବଦନ୍ତୀ ମହେନ୍ଦ୍ରର ପାଦଦେଶ ସୀତା ପର୍ବତ, ଯୋଉଠି ଆଜି ବି ଦେଖିବାକୁ ମିଳୁଛି ତାଙ୍କର ଚିହ୍ନ ଏବଂ କିମ୍ବଦନ୍ତୀ। ସେଇଭଳି ଦ୍ୱାପର ଯୁଗରେ ପଞ୍ଚୁପାଣ୍ଡବ ଏଠାକୁ ବନବାସ କରି ଆସିଥିଲେ। କାହିଁକି ଆସିଥିଲେ ନା, ଯେତେବେଳେ ଜଉଗୃହରେ କୌରବମାନେ ଜଉଗୃହରେ ପଞ୍ଚୁପାଣ୍ଡବକୁ ପୋଡ଼ି ଦେଇଥିଲେ, ସେ ସମୟରେ ମା କୁନ୍ତି ପଞ୍ଚୁପାଣ୍ଡବଙ୍କ ସହିତ ଥିଲେ। ସେ ଜଉଗୃହରୁ ଗୁହା କରି ବାହାରି ସେମାନେ ଅଜ୍ଞାତରେ, ମାନେ କାହାର ଜ୍ଞାତ ନଥିଲା, ସେମାନେ ବୁଲୁଥିଲେ। ମା କୁନ୍ତି ତାଙ୍କ ସହିତ ଥିଲେ। ତ ପଞ୍ଚୁପାଣ୍ଡବ ତାଙ୍କର ତପସ୍ୟା ପାଇଁ ପରଶୁରାମଙ୍କ ପାଖକୁ ଆସିଥିଲେ ଆଉ ପରଶୁରାମଙ୍କଠୁ ଶିକ୍ଷା ଦୀକ୍ଷା ନେଇଥିଲେ, ପୁଣି ସେମାନେ ଫେରିଥିଲେ। ସେଇଭଳି ପଞ୍ଚୁପାଣ୍ଡବ ଯେତେବେଳେ ପଶା ଖେଳିଲେ ହାରିଲେ, ସେଇ ସମୟରେ ବି ମା ଦ୍ରୌପଦୀଙ୍କୁ ଧରି ଏଠାକୁ ଆସିଥିଲେ। ମା ଦ୍ରୌପଦୀଙ୍କୁ ଧରି କିମ୍ବଦନ୍ତୀ ଅଛି ଦ୍ରୌପଦୀ ମନ୍ଦିର, ମା କୁନ୍ତୀଙ୍କୁ ଧରି କିମ୍ବଦନ୍ତୀ ଅଛି କୁନ୍ତି ମନ୍ଦିର। କୁନ୍ତି ମନ୍ଦିର ଆଗରେ ଯୋଉ ଛୋଟ ମନ୍ଦିର ଅଛି, ସେଠି ବିଷ୍ଣୁ ପୂଜିତ ମା ଦ୍ରୌପଦୀ ସେଠି ବିଷ୍ଣୁଙ୍କୁ ପୂଜା କରୁଥିଲେ। ଦ୍ୱାପର ଯୁଗରେ କର୍ଣ୍ଣ, ଶଲ୍ୟ, କୃପାଚାର୍ଯ୍ୟ, ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ସମସ୍ତେ ଭଗବାନ ପରଶୁରାମ ପାଖକୁ ଆସିଛନ୍ତି ଆଉ ଶିକ୍ଷା ନେଇଛନ୍ତି। ତାଙ୍କର ତପସ୍ଥଳୀ ବି। ସେମିତି କଳିଯୁଗରେ ଭଗବାନ କଳିକି ଅବତାର ନେବେ। ଯେତେବେଳେ କଳିକି ଅବତାର ନେବେ, ସେ ସମ୍ବଳ ଗାଁରେ ଅବତାର ନେବେ, କିନ୍ତୁ ମହେନ୍ଦ୍ର ଶିକ୍ଷା ନେବା ପାଇଁ ଆସିବେ, ପରଶୁରାମଙ୍କଠୁ ଦୀକ୍ଷା ନେବା ପାଇଁ ଆସିବେ ଏବଂ ଏଠୁ 12 ହାତ ଖଣ୍ଡା ନେଇ କଳି ସଂହାର ପାଇଁ ବାହାରିବେ। ତେଣୁ କଳିଯୁଗରେ ବି ପବିତ୍ର ସ୍ଥାନ ମହେନ୍ଦ୍ରଗିରି, ଭଗବାନ ନିଶ୍ଚିତ ଏଠାକୁ ଆସିବେ। ସବୁ ଯୁଗରେ ଭଗବାନ ପରଶୁରାମଙ୍କ ପାଖକୁ ସମସ୍ତ ମହାପୁରୁଷ, ଋଷିମୁନି, ଅବତାରୀ ପୁରୁଷ ମହେନ୍ଦ୍ର ଆସିଛନ୍ତି ଏବଂ ପରଶୁରାମଙ୍କ ପାଖରୁ ଦୀକ୍ଷା, ଶିକ୍ଷା, ଜ୍ଞାନ ଆହରଣ କରିଛନ୍ତି ଜଗତର କଲ୍ୟାଣ ପାଇଁ। ତେଣୁ ଭଗବାନ ପରଶୁରାମ ଏଠି ତପସ୍ୟାରତ, ଆଜି ବି ତପସ୍ୟାରତ। ତପସ୍ଥଳୀ ଭଗବାନ ପରଶୁରାମଙ୍କର। ସଂସାରରେ କୋଉଠି ରାମ ଜନ୍ମ ନେଇଥିଲେ, ତାଙ୍କର ଲୀଳାସ୍ଥଳୀ ଥିଲା, ରାମ ନାହାନ୍ତି ଶରୀରରେ। କୃଷ୍ଣଙ୍କ ଲୀଳାସ୍ଥଳୀ ଥିଲା, ଆଜି କୃଷ୍ଣ ନାହାନ୍ତି ଶରୀରରେ।
କିନ୍ତୁ ଭଗବାନ ପରଶୁରାମଙ୍କ ମୂର୍ତ୍ତି ହେଇନି, ସେ ଅମର ଚିରଞ୍ଜୀବୀ, ସେ ଶରୀରରେ ଅଛନ୍ତି, ସୁଖ ସତ୍ତାରେ ଅଛନ୍ତି, ମନଦାନରେ କ୍ଷଣକ ଚିନ୍ତା କଲେ ଯୋଉଠି ଚାହିଁବେ ଯାଇପାରୁଛନ୍ତି। ତେଣୁ ମହେନ୍ଦ୍ର ତାଙ୍କର ତପସ୍ଥଳୀ, ବାସସ୍ଥଳୀ ଅଟେ। ତେଣୁ ଏ ପବିତ୍ର ମହେନ୍ଦ୍ରଗିରିରେ ଭଗବାନ ପରଶୁରାମଙ୍କ ତପସ୍ଥଳୀରେ ଆଜି ମେଳା ଦେଖିବାକୁ ମିଳୁଛି। କାହିଁକି? ଇଏ ହେଉଛି ପୁରୁଷୋତ୍ତମ ମାସ। ଏ ପୁରୁଷୋତ୍ତମ ମାସରେ ଯିଏ ପୁଣ୍ୟ କରେ ହଜାର ଗୁଣ ଲକ୍ଷ ଗୁଣର ପୁଣ୍ୟ ହାସଲ ହୁଏ ତୀର୍ଥରେ ପୁଣ୍ୟ କଲେ। ମହେନ୍ଦ୍ର ଭଳି ପବିତ୍ର ତୀର୍ଥରେ ପୁଣ୍ୟ କରିବା ପାଇଁ ମେଳାର ଆୟୋଜନ ହେଇଛି। ଏଠାରେ ଯଜ୍ଞ, ହରିହରାତ୍ମକ ମହାଯଜ୍ଞ, ରୁଦ୍ର ଯଜ୍ଞ, କାଳୀ ଯଜ୍ଞ, ଭାଗବତ ଯଜ୍ଞ, ମାନସ ଯଜ୍ଞ, ବୈଷ୍ଣବ ଯଜ୍ଞ, ସାଧୁ ସନ୍ଥ ସମ୍ମିଳନୀ ଏଭଳି ସବୁ ଚାଲିଛି। ଶହ ଶହ ପଣ୍ଡିତ ଏଠି ଯଜ୍ଞରେ ବସିଛନ୍ତି, ଶହ ଶହ ଭକ୍ତ ସାରା ଭାରତ ବର୍ଷରେ ଆସି ଏଠି ବସିଛନ୍ତି। ଆର ଉଦ୍ଦେଶ୍ୟ ମହେନ୍ଦ୍ରକୁ ଏକ ତୀର୍ଥ ପବିତ୍ର ସ୍ଥାନ ରୂପେ ପରିଣତ କରିବା। ମହେନ୍ଦ୍ର ଏକ ଦର୍ଶନୀୟ ସ୍ଥାନ ନୁହଁ, ଏକ ପବିତ୍ର ସ୍ଥାନ ଅଟେ। ସେଇଥିପାଇଁ ମେଳା ଚାଲିଛି। ଇଏ ସମସ୍ତଙ୍କର ମନ ଭିତରେ ପବିତ୍ରତାକୁ ଦେଖେଇବା ପାଇଁ ମେଳା ଚାଲିଛି। ଆଜିଠୁ ଯେବେ ଯୋଡ଼ା ମାସ ଆସିବ, ପୁରୁଷୋତ୍ତମ ମାସ ଆସିବ, ମହେନ୍ଦ୍ରରେ ମେଳା ଅନୁଷ୍ଠିତ ହେବ। ତାର ଅୟମ ଆରମ୍ଭ ଭବିଷ୍ୟତ ନିଶ୍ଚିତ ଭାବେ ହେବ। ଜୟ ପରଶୁରାମ।
ତ ଆମ ସହିତ ଅଛନ୍ତି ଜଣେ ପରିଚିତ ନାଗା ସାଧୁ। ତ ଚାଲନ୍ତୁ ତାଙ୍କ ସହିତ ମହେନ୍ଦ୍ର ମେଳା ବିଷୟରେ ଆଲୋଚନା କରିବା।
ଭଗବାନଙ୍କର ଷଷ୍ଠ ଅବତାର ହେଉଛନ୍ତି ଭଗବାନ ପରଶୁରାମ। ତାଙ୍କ ଶିଷ୍ୟ ହେଉଛନ୍ତି ଜୟ ଶ୍ରୀ କଳ୍କୀରାମ। ତାଙ୍କର ଯୋଉ ଗୁରୁ ଶିଷ୍ୟ ପରମ୍ପରା, ଯେତେବେଳେ ଦଶମ ଅବତାର ମହାପ୍ରଭୁ ଏଠିକି ଆସିବେ କି ଆସି ଯାଇଗଲେଣି, ଏଇଟା ତ ରହସ୍ୟର କଥା ରହିଛି। କିନ୍ତୁ ଯୋଉ ଆଧ୍ୟାତ୍ମିକ ମେଳା ଦ୍ଵାରା ଏହା ପ୍ରମାଣିତ ହଉଛି ଯେ ଗୁରୁ ପରମ୍ପରା, ସମସ୍ତ ପ୍ରକାର ମତ ସମ୍ପ୍ରଦାୟର ସାଧୁ ସନ୍ଥ ଗୋଟିଏ ପର୍ବତ ଉପରେ ଏକାଠି ହେଇଛନ୍ତି। ଇଏ ହଉଛି ସନାତନ ଧର୍ମ। ବ୍ରାହ୍ମଣ ମାନେ କହିବେ ଆଉ ଯଜ୍ଞ ସଦା ସର୍ବଦା କଲ୍ୟାଣ ନିମନ୍ତେ। ଯଜ୍ଞ ଆରମ୍ଭରୁ ବର୍ଷା, ଯଜ୍ଞ ମଝିରେ ବର୍ଷା ଆଉ ଯଜ୍ଞ ପରେ ବର୍ଷା, ଏଇଟା ପ୍ରମାଣିତ କରୁଛି ଯେ ଯଜ୍ଞର ସିଦ୍ଧି ଠିକ କାମ କରୁଛି। ଆଉ ଇଏ ହଉଛି ମହାନ ଶୈବ କ୍ଷେତ୍ର ଆଉ ଶିବ କ୍ଷେତ୍ର। ମତ୍ସ୍ୟ ପୁରାଣ, ବାୟୁ ପୁରାଣ, କଳ୍କୀ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଶିବ ପୁରାଣ, ରାମାୟଣ, ମହାଭାରତ, ଇଏ ହଉଛି ଆମର ଆଧ୍ୟାତ୍ମିକ ଇତିହାସ ସହିତ ଭାବର କଥା। ଆଜି ଯଦି ଭାରତର ସମ୍ବିଧାନ କଥା ଦେଖିବା, ସେ ହଉଛି 75 ବର୍ଷର, କିନ୍ତୁ ଇଏ ହଉଛି ସନାତନ ଧର୍ମର ଆଉ ଅନନ୍ତ କାଳ। ଆଉ ରାଜା ମହାରାଜାଙ୍କ କଥା ଯଦି ଦେଖିବା, 1126 ଖ୍ରୀଷ୍ଟାବ୍ଦରେ ଏଇଠି ତାଙ୍କର ସେ ଅଖଣ୍ଡ ଦୀପ ଦାନ କରିଥିଲେ ବୋଲି ତାମିଲରେ ଲେଖା ହେଇଛି। ଆଉ ଜଣେ ତେଲୁଗୁରେ ଲେଖା ହେଇଛି ସେ ଅଖଣ୍ଡ ଦୀପ ଦାନ କରିଥିଲେ। ତେଣୁକରି ମହା ଶିବଙ୍କର ଏଇ ଯୋଉ ପରିବାର ବସୁଧୈବ କୁଟୁମ୍ବକମ, ଏ ଚିନ୍ତନରେ ଓଡ଼ିଆ, ତେଲେଙ୍ଗା, ତାମିଲ ଏଇ ସବୁକୁ ଦୂର କରିକି ଯୋଉ ଶିବ ତତ୍ତ୍ୱ ନାମରେ ସମସ୍ତେ ଏକାଠି ହେବାର ଇଏ ହଉଛି ଏକ ଦିଗ୍ବିଜୟ ଏବଂ ନୂତନ ସୂର୍ଯ୍ୟୋଦୟ କହିଲେ ଚଳେ।
ମହେନ୍ଦ୍ରଗିରି କେମିତି ଲାଗୁଛି ଆପଣ?
ମହେନ୍ଦ୍ର ମଳୟୋ ସହ୍ୟୋ ଦେବତାତ୍ମା ହିମାଳୟୋ ଧୈୟୋ ରୈବତକୋ ବିନ୍ଧ୍ୟ ଗିରିଶ୍ଚାରାବଲିସ୍ତଥା। ଏଇ ଯୋଉ ସାତଟା ପର୍ବତ ରହିଛି, ତା ଭିତରେ ଜ୍ୟେଷ୍ଠ, ଗରିଷ୍ଠ, ବରିଷ୍ଠ, ଶ୍ରେଷ୍ଠ ହଉଛନ୍ତି ମହେନ୍ଦ୍ର। ଏବଂ ଯେତେବେଳେ ମଧ୍ୟ ଏଇ ଯୋଉ କଳିର କରାଳ ରୂପରେ ବର୍ତ୍ତମାନ ଯୋଉ ତରଳୁଛି ହିମାଳୟ, ଆହୁରି ତରଳିବ, କିନ୍ତୁ ମହେନ୍ଦ୍ରଗିରିରେ ଉଜାଗର ହବ। ଏବଂ ମହାପ୍ରଭୁ ଶ୍ରୀ କଳ୍କୀରାମ, ଜୟ ଶ୍ରୀ କଳ୍କୀରାମ ବୋଲି ଯୋଉ କହୁଛି, ସେ ଗୁରୁ ଶିଷ୍ୟ ପରମ୍ପରା ଭଗବାନ କେବେ ଦର୍ଶନ ଦେବେ, ଯୋଉମାନେ ଭକ୍ତ ସେଇମାନେ ହିଁ ଜାଣିପାରିବେ।
ଆମର ଭକ୍ତମାନଙ୍କୁ।
Yesterday one person in the interview he was asked me the what is the benefit of the spiritual fair. At first I have to inform all of you to the devotional devotees and spiritual believers, spiritual practitioners. Always quantity is not important, quality is important. So that for pointly I want to say that this is the spiritual fair is increasing the devotion and spiritual practice in the spiritual summit. When one community's guru and his disciple is communicating each other how to conduct the fair, then they are showing their physical pressure, spiritual power, and how the summit is going to success, and new creation of the business is creating from the spiritual fair. Who are needs business also, they are also including without any interest, but After that, they are attracting towards the monks, that monks and the saints have which kind of power, that why the whole society is following them, how they are happy with the limited storage, simple living, high thinking. When we are thinking that the oil shortage is coming, but there is no need of oil in the hill. The need is water, the need is of is tree, so that if you want, you will be follow the forest culture, tribal culture. And the Sabri Mata is well known in Ramayana for waiting day to day, day to day, day to day, continuously cleaning his cottage and waiting for Sri Ram, and Sri Ram visiting to the devotees. And this is the first expression I thinking that we are expecting, and the expectation is coming on the ambition of the destination. There are so many ways, but the destination is one. The sun is one, the moon is one, the earth is one, the air is one. So that if you want to spread your power, but you don't know what is the power of the Almighty. The Illuminati, devil, demon power is, we are expecting that as per their status, they are again and again trying to establish them, so that they are conducting. But we have no need of conduct, because our Sanatan is permanent. Our society is the sun rising for all, so that we are calling the Sanatan. We always are thinking about the whole world. During the corona situation, from the Indian government supplied COVID injection to the whole world and diets and medicines, so that we believing who's are, and you can know that this is the world brotherhood symbol also, so that who's are believing Trishul and who's are asking that what is the three, I am telling that mother, father and guru, this is the three, all world free.
One more last question I want to ask you that there is a grand success of this Mahendra Mela. To whom do you want to thank? Either organization or Lord Shiva?
I will be total, I will be blissful, and I will be,
Like you want
I cannot speak in words how to Maharaj ଏଇଠି ଆସନ୍ତୁ, ମହାରାଜ ଏପଟେ ପଳେଇ ଆସନ୍ତୁ।
That you want to.
The Gokarneswar's worship is related to the Kali era's greatest contribution system, the cow killing. Arjun by mistakenly killed cow. That was for relieving from the ass, so that he tried to the get bless of the Gokarneswar. So that Gokarneswar is giving forgiveness, and what you have done mistakenly, just forget that. Sarva dharman parityajya mamekam saranam vraja aham tvam sarva papebhyo moksha swami masucha. So that if you surrender before, there are so many type of addicted persons in the Shiva Bhaktas. They are the Shiva lovers, the trident lovers. So this is the society, and which kind of negativity you can see. There are one person is smoking ganja, but another person is still now case with the monk. So that they are not interested, but by pressure they are sitting. This is the without any objections reaction. So that what kind of negativity and negativity, negativity, minus, minus, plus. So that this is the how to behave a different type of lifestyle. That's why the Indian government is giving Naga monks as exemption army facility in the toll gates.
Thank you so much for this exclusive interview.
ତ ଠିକ୍ ସନ୍ଧ୍ୟା 6ଟା ହେଲାଣି ଏବଂ ଆପଣ ଦେଖିପାରୁଥିବେ ଏହି ପ୍ରସ୍ତୁତି ଗଙ୍ଗା ଆଳତୀର, ଏବଂ ପ୍ରତିଦିନ ଏଇ 9 ଦିନ ଗଙ୍ଗା ଆଳତୀର ଅନୁଷ୍ଠିତ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ପ୍ରବଳ ମାତ୍ରାରେ ଲୋକ ମଧ୍ୟ ଏଇଟାକୁ ଦେଖିବା ପାଇଁ ଗହଳି ହେଲେଣି। ଠିକ୍ ବନାରସରେ ଯେମିତି ଆମର କାଶୀ ଘାଟ ଏବଂ ବନାରସ ଘାଟରେ ଯେମିତି ଆଳତୀ ହୁଏ, ସେଇଭଳି ଭାବରେ ଏକ ନିଆରା ଢଙ୍ଗରେ ଏଇଠି ମଧ୍ୟ ଆଳତୀ କରାଯାଇଛି। ତ ଏଇଠି ମାନ୍ୟବର ପରିବହନ ଓ ଖଣି ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନା ମହୋଦୟ ଆସି ପହଞ୍ଚିଲେ ଏବଂ ତାଙ୍କ ସହିତ କିଛି MLA ମଧ୍ୟ ଆସିଛନ୍ତି। ତ ଏବେ ଗଙ୍ଗା ଆରତୀର ଆରମ୍ଭ ହେବ। ଚାଲନ୍ତୁ ଗଙ୍ଗା ଆରତୀର ଏହି ମଜାଟା ଏବଂ ନିଆରା ଦୃଶ୍ୟ ଦେଖିବା।
अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। गजाननं भूतगणादिसेवितं कपीत्थजम्बो फलचारुभक्षणम् उमासुतं शोकविनाशकारकं नमामि विघ्नेश्वरपादपङ्कजम्। आपदामपहर्तारं दातारं सर्वसम्पदां लोकाभिरामं श्रीरामं भूयो भूयो नमाम्यहम्। गङ्गातरङ्गरमणीयजटाकलापं गौरी निरन्तरविभूषितवा नारायणप्रियमनङ्गमदापहारं वाराणसीपुरपतिं भज विश्वनाथम्। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। दीपदेव नमस्तुभ्यं, आरोग्यं सुखदायकं, शत्रुबुद्धिविनाशाय सुखकरणे हरामि सर्वशो। गङ्गा सकलमूल मङ्गलमूला सब सुख करनी हरामि सर्वशूला।
सहित हिय हर्षि। जानी गौरी अनुकूल सिये, हिय हर्षु न जाए कही। मंजुल मंगल मूल वाम अंग फरकन लगे।
उस्ताद ने
सियावर रामचंद्र की जय।
ପୁରା କୋଉଠି ହେଇଗଲା?
काल
ପୁରା କୋଉଠି ହେଇଗଲା?
कृतशेखराय। विद्याम्बराय च दिगम्बराय नमः शिवाय च नमः शिवाय। जटाटवीकलज्ज्वल प्रवाहपावितस्थले कलेहलम्ब्यलम्बिता भुजङ्गतुङ्गमालिका। डमड्डमड्डमड्डमन्निनादवड्डमर्वं चकार ताण्डवं तनोतु नः शिवः शिवः। कृपया संयम करो। प्रेम भाव से जोरदार ताली से शिव तांडव स्तोत्र की शोभा बढ़ाएं। जटाटवीगलज्ज्वलप्रवाहपावितस्थले कलेहलम्ब्यलम्बिता भुजङ्गतुङ्गमालिका। डमड्डमड्डमड्डमन्निनादवड्डमर्वं चकार चण्डताण्डवं तनोतु नः शिवः शिवः। जटाकटाहसम्भ्रमभ्रमन्निलिम्पनिर्झरि विलोलवीचिवल्लय विराजमानमुग्धमुग्धयत्र यत्र गात्रभद्रबाहुषु किशोरचन्द्रशेखरे रतिप्रतीक्षचन्द्रमा। धराधरेन्द्र नन्दिनी विलासबन्धु मञ्जुल विरतिगर्भि प्रमोदमानमानसे पाकचापधोरणे विरुद्धधराधरे दिगम्बरे विनोदमेतु वर्तुले। जटाभुजङ्ग पिङ्गल स्फुरत्फणामणिप्रभाकदम्ब कुङ्कुमार्धव ललित दीपधूमकेतु सिन्धुरत्तुरत्तुरोत्तरीय मेदुरे मनोविनोद वसुतं बिभर्तु मोदहान्तरे। सहस्रमोचनप्रदीप्त शेषलेखा शेखर प्रसून धूलिधोरणि विभूषणाभिषेकं चन्द्रराजमालया निबद्ध चापकूटबन्धु यज्ञाय चाम्रकूलबन्धु
କର୍ପୂର ପକେଇଦିଅ, ବଡ଼ ବଡ଼ କର୍ପୂର। ଘିଅ ବଳିତା
निर्झरी
ସାଲମା ଭାରି ଲାଗୁଛି। ଘିଅ ବଳିତାଟା ଭାଇ ପୁରା କୋରି ହେଇଗଲା।
विशुद्धि सन्ततं
ଏବେ ଆଳତି ଆସିବ। ମହର୍ଷିଙ୍କ ଥଣ୍ଡାର ମନା ପୁରା ସୌନ୍ଦର୍ଯ୍ୟ।
सुशङ्करस्य चिन्तनं विमोहनं हि देवि सुशङ्करस्य चिन्तनम्। पूजावसानसमये दशपत्रगीतम् यः शम्भुपूजनफलं पठति प्रदोषे तस्य तिरानतगजेन्द्रतुरङ्गयुक्ताननं लक्ष्मीं सदैव सुमुखीं प्रददाति शम्भो। लक्ष्मीं सदैव सुमुखीं प्रददाति शम्भो। लक्ष्मीं सदैव सुमुखीं प्रददाति शम्भो। श्री गङ्गा स्तोत्रम्। देवी सुरेश्वरी भगवती गङ्गे, देवी सुरेश्वरी भगवती गङ्गे, देवी सुरेश्वरी भगवती गङ्गे, त्रिभुवनतारिणि तरलतरङ्गे, त्रिभुवनतारिणि तरलतरङ्गे, शङ्करमौलि बिहारिणि विमले, मम मतिरास्था तव पदशरणे। देवी सुरेश्वरी भगवती गङ्गे, देवी सुरेश्वरी भगवती गङ्गे। हरिपदपादे तरङ्गे गङ्गे हिमविधुमुक्ता धवलतरङ्गे, हरिपदपादे तरङ्गे गङ्गे हिमविधुमुक्ता धवलतरङ्गे, दूरीकुरु मा दुष्कृतिभारं कुरु कृपया
ବର୍ଷା ହବ ବୋଧେ। ମେଘ କର ନାଇଁ ନା ନାଇଁ ନା ମନ୍ତ୍ରମୁଗ୍ଧ ହେଇଗଲା। ପୁଷ୍ପା ଦିନେ ପୁଷ୍ପା ଦିନେ ଭାଇ।
भगवती गंगे। पतितोद्धारिणे जाह्नवी गङ्गे खण्डितगिरिवर मण्डितभङ्गे पतितोद्धारिणे जाह्नवी गङ्गे खण्डितगिरिवर मण्डितभङ्गे विष्णुजननी है मुनिवर कन्ये पतितनिवारिणि त्रिभुवन धन्ये देवी सुरेश्वरी भगवती गङ्गे देवी सुरेश्वरी भगवती गङ्गे। रोगं शोकं तापं पापं हर मे भगवती कुमतिकलापं। रोगं शोकं तापं पापं हर मे भगवती कुमतिकलापं। त्रिभुवनसारे वसुधारे त्वमसि गतिर्मम खलु संसारे। देवी सुरेश्वरी भगवती गङ्गे देवी सुरेश्वरी भगवती गङ्गे त्रिभुवनतारिणे तरल तरङ्गे त्रिभुवनतारिणे तरल तरङ्गे। शङ्कर मौलि विहारिणि विमले मम मतिरास्ता तव पदकमले। देवी सुरेश्वरी भगवती गङ्गे देवी सुरेश्वरी भगवती गङ्गे देवी सुरेश्वरी भगवती गङ्गे। विभूषितानाङ्गरिपोत्तमाङ्गा सद्यर्पितानेकजनविभङ्गा मनोहर तुङ्गजलतरङ्गा गङ्गा ममाङ्गाल्यमने करोतु गङ्गा ममाङ्गाल्यमने करोतु गङ्गा ममाङ्गाल्यमने करोतु। नानासुगन्धिपुष्पाणि यथा कालो भवानि च पुष्पाञ्जलिर्मया दत्तं गृहाण परमेश्वरीं। नानासुगन्धिपुष्पाणि यथा कालो भवानि च पुष्पाञ्जलिर्मया दत्तं गृहाण परमेश्वरीं। नानासुगन्धिपुष्पाणि यथा कालो भवानि च पुष्पाञ्जलिर्मया दत्तं गृहाण परमेश्वरि। नमः पार्वती पते हर हर।
अंत में हम सभी लोग मिलकर प्रेम भाव से जोरदार तालियों के साथ बाबा नाम संकीर्तन करें। हर हर महादेव शंभो, काशी विश्वनाथ गंगे। हर हर महादेव।
ଆମେ ସନ୍ଧ୍ୟା ଆଳତୀର ସବୁ ଦର୍ଶନ କଲୁ। ଦର୍ଶନ କଲା ପରେ ଘରକୁ ରିଟର୍ନ ହେଉଛୁ ଏବେ। ଏବେ ଟାଇମ୍ ପ୍ରାୟତଃ 7ଟା ହେଲାଣି ଏବଂ ମୁଁ ଯାହାକି କହିଥିଲି ଆପଣଙ୍କୁ, ଏଠିର ଗୋଟେ ଦିନରେ 6ଟା ଋତୁ ଯାହା ଦେଖାଯାଏ, ସେ ସେମ୍ ପରିସ୍ଥିତି ଆଜି ଦିନ ସାରା କିଛି ଏଫେକ୍ଟେଡ଼ ନଥିଲା। କିନ୍ତୁ ସମାନ ଆଳତି ଟାଇମ୍ରେ ଯେତେବେଳେ ଚାଲିଥିଲା, ଆପଣ ମୁଁ ଫୁଟେଜ୍ ଦେବି, ଦେଖିଥିବେ ପୁରା ଭିଡ଼ିଓରେ କେମିତି ପୁରା କୁହୁଡ଼ି ହେଇଗଲା ସବୁ ଦେଖିପାରୁଥିବେ। ତ ଏବେ ଆମେ ସବୁ ରିଟର୍ନ ହେଉଛୁ। ତ ଆଶା କରୁଛି ମହେନ୍ଦ୍ରଗିରିର କମ୍ପ୍ଲିଟ୍ ମହେନ୍ଦ୍ର ମେଳାର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।